ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ମଙ୍କିପକ୍ସକୁ ଗ୍ଲୋବାଲ ପବ୍ଲିକ୍ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ବିଶ୍ୱସ୍ତରରେ କାୟା ବିସ୍ତାର କରୁଛି ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଗେବ୍ରେସସ୍। ୟୁରୋପୀୟ ଦେଶମାନଙ୍କରେ ମଙ୍କିପକ୍ସର ଅଧିକ ବିପଦ ରହିଥିବା WHO ପକ୍ଷରୁ କୁହାଯାଇଛି। ତେଣୁ ସାମୂହିକ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ସଂଗଠନ ପକ୍ଷରୁ ଏମର୍ଜେନ୍ସି ଜାରି କରାଯାଇଛି। ମାସକ ପୂର୍ବରୁ 47 ଦେଶରେ ମଙ୍କିପକ୍ସର 3040ଟି ମାମଲା ରହିଥିଲା। ବିଶ୍ୱର ପାଞ୍ଚଟି ଦେଶରେ ଏହାର ସବୁଠାରୁ ଅଧିକ ପ୍ରଭାବ ଦେଖାଦେଇଛି। ସ୍ପେନ୍ରେ ସର୍ବାଧିକ 3125 ଲୋକ ମଙ୍କିପକ୍ସରେ ଆକ୍ରାନ୍ତ ହୋଇଥିବା ବେଳେ ଆମେରିକାରେ 2890, ଜର୍ମାନୀରେ 2268, ବ୍ରିଟେନରେ 2208 ଏବଂ ଫ୍ରାନ୍ସରେ 1567 ମଙ୍କିପକ୍ସ କେସ୍ ସାମ୍ନାକୁ ଆସିଛି। Bureau report, mobile news 24/7।